କାର୍ତ୍ତିକ ମାସ ଆସିଗଲେ ହବିଷ ଡ଼ାଲମାର ବାସ୍ନା ଓ ସ୍ୱାଦରେ ମନ କିଣି ହେଇଯାଏ। କଦଳୀ ପତ୍ର ଉପରେ ଅରୁଆ ଭାତ ଦେହରେ ଟିକେ ଘିଅ ପକେଇ ହବିଷ ଡ଼ାଲମା ଯେତେବେଳେ ତା ଉପରେ ଟିକେ ଢଳା ଯାଇଥାଏ, ଆହ କି ସ୍ୱାଦ! ତାର ସ୍ୱାଦ ଯିଏ ଚାଖିଛି ସିଏ ଜାଣିଛି। ହବିଷ ଡ଼ାଲମା ତ କେହି କେହି କଞ୍ଚା କଦଳୀ, ସାରୁ, ଆଳୁ ଓ ମୁଗ ଡାଲିରେ ବନେଇଥାନ୍ତି, ଆଉ କେହି କେହି ସେଥିରେ ପାଣି କଖାରୁ ପକେଇଥାନ୍ତି। ତ ମୁଁ କେମିତି ପାଣି କଖାରୁରେ ହବିଷ ଡ଼ାଲମା ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି।
ହବିଷ ଡ଼ାଲମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 150 ଗ୍ରାମର ମୁଗ ଡାଲିକୁ ଅଳ୍ପ ଭାଜିକି ନେଇଯାଇଛି। କେହି କେହି ହବିଷ ଡ଼ାଲମାରେ କଞ୍ଚା ମୁଗ ଡାଲିର ବ୍ୟବହାର କରନ୍ତି, ଆପଣ ଚାହିଁଲେ କଞ୍ଚା ମୁଗ ଡାଲି ବ୍ୟବହାର କରିପାରିବେ। କିଛି ନଡ଼ିଆ କୋରାକୁ ନେଇଛି ଓ ସାରୁ ତ ହବିଷ ଡ଼ାଲମାରେ ନିହାତି ଭାବରେ ଦରକାର, ତ ଏଠି ସେଥିପାଇଁ ମୁଁ ଏଠି 3ଟି ସାରୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, 2ଟି ଆଳୁକୁ କାଟିକି ନେଇଛି, 300 ଗ୍ରାମର ପାଣି କଖାରୁ କାଟିକି ନେଇଛି, ଗୋଟିଏ କଞ୍ଚା କଦଳୀକୁ କାଟିକି କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ପକେଇ ଦେଇଛି ଓ କିଛି ଓଉକୁ କାଟିକି ନେଇଛି। ଏବେ ସମସ୍ତ ଜିନିଷକୁ ଆମେ ସାଇଡରେ ରଖିବା। ଡ଼ାଲମା ବନେଇବା ପାଇଁ ପ୍ରଥମରୁ ହିଁ ପାଣିକୁ ମୁଁ ଗ୍ୟାସ୍ ଉପରେ ଫୁଟିବା ପାଇଁ ରଖିଦେଇଥିଲି। ଏଠି ମୁଁ ସିଲଭର ବାସନ ବ୍ୟବହାର କରୁଛି, ଆପଣ ଚାହିଁଲେ ମାଟି ବାସନର ବ୍ୟବହାର କରିପାରିବେ। ସିଲଭର ଓ ମାଟି ବାସନରେ ହବିଷ ଡ଼ାଲମାର ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଏଇ ସମୟରେ ଆମେ ଭାଜିକି ରଖିଥିବା ମୁଗ ଡାଲିକୁ ଧୋଇକି ପାଣିରେ ଦେଇଦେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଡାଲି ଫୁଟିବା ଆରମ୍ଭ ହେଇଗଲାଣି ଓ ଉପରେ ଏଇଭଳି ଭାବରେ ଫେଣ ଉଠି ଆସିଲାଣି। ଉପରୁ ଉପରୁ ଆମେ କିଛି ଫେଣକୁ କାଢ଼ି ନେବା, ନହେଲେ ଡ଼ାଲମାଟି କଳା ଦେଖାଯିବ। ଉପରୁ ଫେଣକୁ କାଢ଼ି ନେଲା ପରେ କାଟିକି ରଖିଥିବା କଞ୍ଚା କଦଳୀ ପକାଇବା, କଟା ସାରୁ ପକାଇବା, କଟା ଆଳୁ ପକାଇବା ଓ କାଟିକି ରଖିଥିବା ସମସ୍ତ ପାଣି କଖାରୁକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଓ ଅଳ୍ପ ଏହାକୁ ଗୋଳେଇ ନେଇ ଢାଙ୍କୁଣୀ ଦେଇ ଦେଇ ଲୋ ଟୁ ମିଡିୟମ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। କିଛି ସମୟ ପରେ ମୁଁ ଢାଙ୍କୁଣୀ ହଟେଇକି ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ଡ଼ାଲମା ଫୁଟିବା ଆରମ୍ଭ ହେଇଗଲାଣି। ଏଇ ସମୟରେ ଆମେ ଏଥିରେ ଚୁମୁଟାଏ ହେଙ୍ଗୁକୁ ପକାଇବା ଓ ସମସ୍ତ ନଡ଼ିଆ କୋରାକୁ ଏଥିରେ ପକାଇଦେବା। ତଳେ ନ ଲାଗିବା ପାଇଁ ଅଳ୍ପ ଟିକେ ଗୋଳେଇ ନେଇ ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେଇ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଡ଼ାଲମାରେ ପକାଇବା ପାଇଁ ଏକ ଗୁଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଆମେ ପ୍ୟାନ୍କୁ ବସାଇବା। ପ୍ୟାନ୍ ଗରମ ହେଇଗଲେ 2ଟି ଶୁଖିଲା ଲଙ୍କାକୁ ହାତରେ ଛିଡ଼େଇକି ଏଥିରେ ପକାଇଦେବା। ଅଳ୍ପ କିଛି ଜିରା ପକାଇ ଏହାକୁ ଭାଜି ନେବା। ପୁରା କଳା କରିକି ଏହାକୁ ଭାଜିବେନି। ଯେତେବେଳେ ଜିରା ଟିକେ ଫୁଟିବା ଆରମ୍ଭ କରିବ, ସେଇ ସମୟରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଓ ଏହାକୁ ନେଇ ଗୋଟେ ଦସ୍ତା ମଧ୍ୟକୁ କାଢି ନେବା ଓ ଜିରା ଲଙ୍କାର ଭଜାକୁ ହାତରେ କୁଟିକି ଆମେ ଗୁଣ୍ଡ ବନେଇ ନେବା। ଏଇ ଜିରା ଲଙ୍କା ଗୁଣ୍ଡ ଡ଼ାଲମାରେ ପଡ଼ିବା ଦ୍ୱାରା ଡ଼ାଲମାର ସ୍ୱାଦ ବହୁତ ହି ବଢି ଯାଇଥାଏ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡ କରି ମଧ୍ୟ ଗୁଣ୍ଡ ବନେଇ ପାରିବେ। ଯେଉଁ ଓଉକୁ ଆମେ କାଟିକି ରଖିଥିଲେ ଡ଼ାଲମାରେ ପକାଇବା ପାଇଁ, ତାକୁ ଟିକେ ଏଇଭଳି ଭାବରେ ଛେଚି ନେବା। ଛେଚି ନେବା ଦ୍ୱାରା ଯେତେବେଳେ ଓଉ ଆମେ ଡ଼ାଲମାରେ ପକାଇବା, ଓଉର ଖଟା ଅଂଶଟି ଡ଼ାଲମାରେ ମିଶିଯିବ ଓ ଡ଼ାଲମା ଟିକେ ଖଟା ଖଟା ଲାଗିବ ଓ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ପରିବା ସିଝିଗଲାଣି। ଆମେ ଛେଚିଥିବା ସମସ୍ତ ଓଉକୁ ଏଥିରେ ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେଇ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ପରିବା ଓ ଡାଲିକୁ ସିଝିବା ପାଇଁ ଆମେ ବସେଇଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖୁଛି, ପରିବା ଓ ଡାଲି ଭଲ ଭାବରେ ସିଝିଗଲାଣି। ହାଫ୍ ଟେବୁଲ ସ୍ପୁନ୍ ଗୁଡ଼ ପାଉଡରକୁ ଏଥିରେ ପକାଇବା। ଆପଣ ଚାହିଁଲେ ଚିନି ଏଥିରେ ପକାଇ ପାରିବେ। ଏହାଦ୍ୱାରା ବହୁତ ଭଲ ଡ଼ାଲମାରେ ବହୁତ ଭଲ ସ୍ୱାଦ ଆସିଥାଏ। ଏବେ ଢାଙ୍କୁଣୀ ଘୋଡ଼େଇ ଦେଇ ଡ଼ାଲମାକୁ ସାଇଡରେ ଆମେ କିଛି ସମୟ ପାଇଁ ଗ୍ୟାସକୁ ବନ୍ଦ କରି ବସେଇଦେବା। ଓ ଛୁଙ୍କ ଲଗାଇବା ପାଇଁ ଡ଼ାଲମାରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ 4ଟି ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର, ପଞ୍ଚଫୁଟଣକୁ ପକାଇବା। ଯେତେବେଳେ ପଞ୍ଚଫୁଟଣ ଫୁଟିବା ଆରମ୍ଭ କରିବ, 2 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଦବା ଓ ଘିଅ ସାଙ୍ଗରେ ଯେତେବେଳେ ଶୁଖିଲା ଲଙ୍କା, ତେଜପତ୍ର ଓ ଫୁଟଣ ଭଲ ଭାବରେ ଫୁଟିଯିବ, ଏହାକୁ ନେଇକି ଡ଼ାଲମାରେ ଆମେ ଛୁଙ୍କ ଦେଇଦେବା। ଡ଼ାଲମାରେ ଛୁଙ୍କ ଦେଇ ସାରିଲା ପରେ ଟିକେ ଏହାକୁ ଗୋଳେଇ ନେବା ଓ ପ୍ରସ୍ତୁତ କରିଥିବା ଜିରା ଲଙ୍କା ଗୁଣ୍ଡକୁ ଡ଼ାଲମାରେ ପକାଇଦେବା ଓ କିଛି ଧନିଆ ପତ୍ର କଟାକୁ ମଧ୍ୟ ଏହା ଉପରେ ପକାଇ ନେଇ ଢାଙ୍କୁଣୀ ଘୋଡ଼େଇ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଡ଼ାଲମାକୁ ଏଇଭଳି ଭାବରେ ରଖିଦେବା ଓ 4 ମିନିଟ୍ ପରେ ଏହାକୁ ସର୍ଭ କରିବା। ଆପଣ କିଭଳି ଭାବରେ ହବିଷ ଡ଼ାଲମା ବନାନ୍ତି ନିଶ୍ଚିତ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଚ୍ୟାନେଲ ଯଦି ନୂଆ ହେଇଥିବେ, ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।